ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ପୁଣି ଏକ ନୂଆ ଲେସନ୍ ପ୍ଲାନ୍ ଯୁଗ୍ମ ଶ୍ରେଣୀ ଚତୁର୍ଥ ପଞ୍ଚମ ସୋମବାର ପାଇଁ ପ୍ରସ୍ତୁତ ହେଇଛି। ନିର୍ଘଣ୍ଟ ପ୍ରଥମ, ବିଷୟ ଚତୁର୍ଥ ଶ୍ରେଣୀ, ଭାଷାର ନକଲି ହୀରା ହେଲା ପ୍ରସଙ୍ଗ। ସିଜି କଥନ ଓ ଲିଖନ ଦକ୍ଷତା, ଏଲୋ କୋଡ଼ ହେଲା OD402, TLM ପାଠ୍ୟପୁସ୍ତକ। ଅଦିତି ପୁନଃ ଆଲୋଚନା କରିବି। ବୋଧ ପର୍ଯ୍ୟାୟରେ ରାଜା ଅସଲି ହୀରା କାହିଁକି ଦେଲେ ପିଲାମାନେ ଲେଖିବେ। ଅଭ୍ୟାସ, ରାଜା କିପରି ଶାସକ ଥିଲେ, ରାଜା କେଉଁମାନଙ୍କୁ ପ୍ରଶ୍ନ ପଚାରିଲେ। ପ୍ରୟୋଗ ପର୍ଯ୍ୟାୟରେ ସ୍ତମ୍ଭ ମେଳନ କରିବାକୁ ଦେବି। ପ୍ରସାର ପର୍ଯ୍ୟାୟରେ ପାଠାଗାରରୁ କାର୍ଟୁନ ବହି ନେଇ ଘରେ ପଢ଼ିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ପଞ୍ଚମ ଶ୍ରେଣୀ, ସେହି ସମୟରେ ଗଣିତ ଅଛି। ଘୂର୍ଣ୍ଣନରୁ କୋଣ, ଭିନ୍ନ ଭିନ୍ନ ଘୂର୍ଣ୍ଣନର ଅଂଶରୁ କୋଣ ଜାଣିବେ। M509 yellow code, ପାଠ୍ୟପୁସ୍ତକ ଚିତ୍ର TLM। ପିଲାମାନଙ୍କୁ ନିଜ ଚାରିପଟେ ପୁରା ଓ ଅଧା ଘୂରିବାକୁ କହିବି। ଏକ ପୂର୍ଣ୍ଣ ଘୂର୍ଣ୍ଣନର ବିଭିନ୍ନ ଅଂଶ ଦେଖାଇ ପିଲାମାନଙ୍କୁ ବୁଝାଇଦେବି। ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କରି ପୂର୍ଣ୍ଣ ଘୂର୍ଣ୍ଣନର ଏହି ଚିତ୍ରଗୁଡ଼ିକ କେତେ ଅଂଶ ଲେଖିବେ। ଦିଆଯାଇଥିବା ଚିତ୍ରର ପାର୍ଶ୍ୱ ବନ୍ଧନୀରେ କୋଣମାନଙ୍କର ନାମ ଲେଖିବେ। ଇଏ ହେଉଛି ପ୍ରୟୋଗ ପର୍ଯ୍ୟାୟ। ପ୍ରସାର ପର୍ଯ୍ୟାୟରେ ପାଠ୍ୟପୁସ୍ତକର ପ୍ରଶ୍ନ ନମ୍ବର 5 ଓ 6 ନିଜ ଘରୁ କରି ଆଣିବା ପାଇଁ କହିବି। ଏଇଠି ପ୍ରଥମ ପିରିୟଡ଼ ଶେଷ ହେଇଛି। ଆସିଲା ଦ୍ୱିତୀୟ ପିରିୟଡ଼, ଗଣିତ, ଚତୁର୍ଥ ଶ୍ରେଣୀ, ଲୁଚକାଳି ଖେଳ ହେଲା ପ୍ରସଙ୍ଗ। ଘନ ବସ୍ତୁର ପାର୍ଶ୍ୱ ଚିହ୍ନି ପାରିବେ ଦକ୍ଷତା। M411 ହେଲା ୟେଲୋ କୋଡ଼୍, ଦିଆସିଲି ଖୋଳ, ଅନ୍ୟାନ୍ୟ ଚିତ୍ର ମୁଁ TLM ଭାବରେ ବ୍ୟବହାର କରିଛି। ବିଭିନ୍ନ ବସ୍ତୁ ଚିତ୍ର ଦେଖାଇ ସେଗୁଡ଼ିକର ନାମ ପଚାରିବି। ବସ୍ର କେତୋଟି ପାର୍ଶ୍ୱ ଅଛି ପିଲାମାନଙ୍କୁ ପ୍ରଶ୍ନ କରିବି। ଦିଆଯାଇଥିବା ଚିତ୍ରରୁ ଚେୟାରର କେଉଁ ପାର୍ଶ୍ୱ ତୁମେ ଦେଖୁଛ ବୋଲି ପିଲାମାନଙ୍କୁ ପ୍ରଶ୍ନ କରିବି। ଏହାପରେ ପ୍ରୟୋଗ ପର୍ଯ୍ୟାୟ, ଏକ ଇଟାର ଆଗ, ପଛ ଓ ପାର୍ଶ୍ୱ ଭାଗର ଦୃଶ୍ୟକୁ ଦଳ ଭିତରେ ଆଲୋଚନା କରି ଲେଖିବେ। ତୁମ ପଛ ପାର୍ଶ୍ୱ କେମିତି ଦିଶୁଛି ଅଇନା ବ୍ୟବହାର କରି ନିଜେ ଦେଖି ଲେଖ। ପଞ୍ଚମ ପିରିୟଡ଼ ସେଇ ସମୟ, ପଞ୍ଚମ, ସରି, ପଞ୍ଚମ ଶ୍ରେଣୀ, ସେଇ ପିରିୟଡ଼ ଭାଷା, ଯିଏ ଥାଏ ପର ଉପକାରେ। ଏଠି ଦକ୍ଷତା ହେଲା ସିଜି ଯେଉଁଟା କଥନ ଓ ପଠନ। OD501 501 yellow code, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ପୂର୍ବ ପାଠର ପୁନଃ ଆଲୋଚନା, ନୂତନ ଅନୁଚ୍ଛେଦର ଉଚ୍ଚ ପଠନ କରିବି। ବ୍ୟକ୍ତିଗତ ଉଚ୍ଚ ପଠନ କରାଇବି ପିଲାମାନଙ୍କ ଦ୍ୱାରା। ଦତ୍ତାତ୍ରେୟଙ୍କ ଶିଷ୍ୟଙ୍କ ନାମ କ'ଣ, ମେକରଣ କେଉଁଠାରେ ତପସ୍ୟା କରିଥିଲେ ଆଦି ପ୍ରଶ୍ନ ପ୍ରୟୋଗ ପର୍ଯ୍ୟାୟରେ ପଚାରିବି। ଏଇଠି ଶେଷ ହେଲା ଦ୍ୱିତୀୟ ପିରିୟଡ଼। ତାପରେ ଆସିଲା ତୃତୀୟ ପିରିୟଡ଼, ଚତୁର୍ଥ ଶ୍ରେଣୀ ଇଂରାଜୀ, ବାଦଲ and Moti, writing skill CG EN403 yellow code, text book TLM ଭାବରେ ବ୍ୟବହାର କରାଯାଇଛି। Pre discussion, then I will discuss about learning skill. A dog is a dash animal, be kind to dash. ଇଏ ହେଉଛି ସାର୍ ଆମର ପ୍ରୟୋଗ ପର୍ଯ୍ୟାୟ, ଅଭ୍ୟାସ ପର୍ଯ୍ୟାୟ। ପ୍ରୟୋଗ ପର୍ଯ୍ୟାୟରେ ସେମାନେ କଲମ ମ୍ୟାଚ୍ କରିବେ ଏବଂ ପ୍ରସାର ପର୍ଯ୍ୟାୟରେ writing a paragraph about your pet cat. ତାପରେ ଆସିଲା ପଞ୍ଚମ ଶ୍ରେଣୀ, ସେଇ ପିରିୟଡ଼ରେ ଗ୍ରାଣ୍ଡପାଜ୍ ଗ୍ଲାସେସ୍। ସିଜି ହେଲା know the spelling of words, EN506 yellow code, text book ହେଲା TLM। I will sing a rhyme in memory, rediscussion, then who has lost glasses, where were the glasses. ଇଏ ହେଉଛି ସାର୍ ଆମର ବୋଧ ପର୍ଯ୍ୟାୟ। Fill in the blanks, then ଆସିଲା ଆମର do question number 1 and question number 2 at home. ଇଏ ହେଉଛି ପ୍ରସାର ପର୍ଯ୍ୟାୟ। ଚତୁର୍ଥ ପିରିୟଡ଼ ପରିବେଶ, ଚତୁର୍ଥ ଶ୍ରେଣୀ, ଆମ ପଡ଼ୋଶୀମାନଙ୍କୁ ଜାଣିବା, ପରିବହନ ବ୍ୟବସ୍ଥା ଜାଣିପାରିବେ। CG EN406 yellow code, text book ଚିତ୍ରକୁ TLM ଭାବରେ ବ୍ୟବହାର କରାଯାଇଛି। ତୁମେ ଦୂର ସ୍ଥାନକୁ କେଉଁଥିରେ ଯାଅ? ବିଭିନ୍ନ ପରିବହନ ବ୍ୟବସ୍ଥା ବିଷୟରେ ଧାରଣା ଦେବି। ସବୁଠାରୁ ଦ୍ରୁତ ପରିବହନର ନାମ କ'ଣ ଲେଖ। କ ସ୍ତମ୍ଭ ଖ ସ୍ତମ୍ଭ ମେଳ କରିବେ ପ୍ରୟୋଗ ପର୍ଯ୍ୟାୟରେ ଏବଂ ପ୍ରସାର ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ପରିବହନର ଚିତ୍ର ସଂଗ୍ରହ କରି ନିଜ ଖାତାରେ ମାରିବା ପାଇଁ କହିବି। ପରିବେଶ, ପଞ୍ଚମ ଶ୍ରେଣୀ, ସେଇ ପିରିୟଡ଼ରେ ଏକ ନଦୀର କାହାଣୀ, ନଦୀର ଉପକାରିତା ବୁଝିପାରିବେ। ଇଏ ହେଲା CG E508 yellow code, ନଦୀବନ୍ଧର ଚିତ୍ର TLM ଭାବରେ ବ୍ୟବହାର କରାଯାଇଛି। ନଦୀ ଜଳକୁ ଆମେ କିପରି ଅଟକାଇ ପାରିବା, ନଦୀ ଜଳ ସଂରକ୍ଷଣ ସମ୍ବନ୍ଧରେ ଧାରଣା ଦେବି। ଆମ ରାଜ୍ୟର କେଉଁ ସବୁ ସ୍ଥାନ ନଦୀବନ୍ଧ ଅଛି ବୋଲି ପ୍ରଶ୍ନ ପଚାରିବି। ଓଡ଼ିଶାର ବୃହତ୍ତମ ନଦୀବନ୍ଧ କିଏ? ଭାରତର କେତୋଟି ନଦୀବନ୍ଧ ଅଛି? ଇଏ ହେଉଛି ସାର୍ ଆମର ପ୍ରୟୋଗ ପର୍ଯ୍ୟାୟର ପ୍ରଶ୍ନ। ହୀରାକୁଦ ନଦୀବନ୍ଧ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବା ପାଇଁ ମୁଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ପ୍ରଶ୍ନ ଦେବି। ଏହାପରେ ଆସୁଛି ସାର୍ ପଞ୍ଚମ ପିରିୟଡ଼, କଳା, ଚତୁର୍ଥ ଶ୍ରେଣୀ, ଇମୋଜି ଅଙ୍କନ କରିବେ। C22 ହେଲା ତାର ୟେଲୋ କୋଡ଼୍, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଇମୋଜି ଚିତ୍ର ଦେଖାଇବି। ଇମୋଜିକୁ ଦେଖି ଚିତ୍ରର ଭାବ ବୁଝିବେ। ନିଜ ମନରୁ ଇମୋଜି ଅଙ୍କନ କରିବେ। ଦଳ ମଧ୍ୟରେ ଚିତ୍ରର ସମୀକ୍ଷା କରିବେ। ହେଲା ପ୍ରୟୋଗ ପର୍ଯ୍ୟାୟ। ପ୍ରସାର ପର୍ଯ୍ୟାୟରେ ଇମୋଜି କରି ନିଜେ ରଙ୍ଗ ଦେବେ।
ପୁଣି ଆସିଲା ସାର୍ ସେଇ ପଞ୍ଚମ ପିରିୟଡ଼ କଳା, ପଞ୍ଚମ ଶ୍ରେଣୀ ଚିତ୍ରକଳାର କାହାଣୀ। ଓଡ଼ିଶାର ଚିତ୍ରକଳା ବିଷୟରେ କହିପାରିବି। ଏହା CGC21 LO code, ପାଠ୍ୟପୁସ୍ତକ TLM ଭାବେ ବ୍ୟବହାର କରାଯାଇଛି। କଥା ନ କହି ଆଉ କିପରି ତୁମେ ତୁମ ସାଙ୍ଗକୁ ଡାକିପାରିବ? ହାତ ହଲେଇକି କ'ଣ ଠାରିକି ଏମିତି। ବସ୍ତୁର ଛାୟା ଦେଖି ଚିତ୍ର ଅଙ୍କନ ଶୈଳୀ ବୁଝାଇବି। ଛାୟାଚିତ୍ର କାହାକୁ କୁହାଯାଏ ଲେଖ। ଦିନର ଭିନ୍ନ ଭିନ୍ନ ସମୟରେ ଛାୟା କିପରି ଦିଶେ ଦଳରେ ଆଲୋଚନା କରିବେ। ସକାଳେ ନିଜ ଛାୟାକୁ ଦେଖି ଚିତ୍ରଟି ଅଙ୍କନ କରିବାକୁ କହିବି। ଏ ଥିଲା ସାର୍ ଯୁଗ୍ମ କ୍ଲାସ୍ ଶ୍ରେଣୀ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଏଇଠି ପାଠ୍ୟ ଯୋଜନା ଶେଷ ହୋଇଛି। ସାର୍, ବହୁ କଷ୍ଟରେ ଭିଡ଼ିଓ ଗୁଡ଼ିକୁ ମୁଁ ପ୍ରସ୍ତୁତ କରୁଛି। ଅପେକ୍ଷା କରିଛି ଆପଣଙ୍କର ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାରକୁ। ମୋ ପୁରା ବିଶ୍ୱାସ ଅଛି, ମୋର ଶିକ୍ଷକ ଭାଇ ଭଉଣୀମାନେ କେବେ ମୋତେ ହତାଶ ଆଉ ନିରାଶ କରିବେ ନାହିଁ। ଜୟ ଜଗନ୍ନାଥ।